ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ପୁରୀ ଶ୍ରୀମନ୍ଦିରକୁ କିଏ ବଦନାମ କରୁଛି, କିଏ ଷଡଯନ୍ତ୍ର କରୁଛି? ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବାର ଉଦ୍ଦେଶ୍ୟ କ'ଣ? ଆମେ ଏଥିପାଇଁ କହୁଛୁ ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କିଛି ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ବେଙ୍ଗଲ ଓରିୟର୍ସ ନାମକ ଜଣେ ବ୍ୟକ୍ତି ନିଜ ଏକ୍ସ ହ୍ୟାଣ୍ଡେଲରେ ଏମିତି କିଛି ବିବାଦୀୟ ପୋଷ୍ଟ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଦୁଇଟି ଫଟୋ ସାମ୍ନାରେ ଅଛି। ଗୋଟିଏ ଲେଖାଯାଇଛି ବୟକଟ୍ ଓଡ଼ିଶା, ଅନ୍ୟପଟେ ଅଛି ବେଙ୍ଗଲିଜ ବୟକଟ୍ ପୁରୀ ଟୁରିଜିମ୍। ତେବେ ଏଇ ଦୁଇଟି ପୋଷ୍ଟ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ଲେଖାଯାଇଛି ନା, ବେଙ୍ଗଲ ଓରିୟର୍ସ ନାମକ ଜଣେ ବ୍ୟକ୍ତି ନିଜ ଏକ୍ସ ହ୍ୟାଣ୍ଡେଲରେ ଏମିତି କିଛି ପୋଷ୍ଟ କରିଛନ୍ତି, ବିବାଦୀୟ ପୋଷ୍ଟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ'ଣ ଲେଖିଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲରେ ଏମିତି କିଛି ବିବାଦୀୟ ପୋଷ୍ଟ କରି? ସେ ଲେଖିଛନ୍ତି, #BoycottPuriTourism, Bengali tourist contribute significantly to the tourism industry in Odisha, particularly in areas like Puri, where the Jagannath Temple is a major draw for Bengali pilgrims, the state's tourism sector, which contributes a notable percentage of Odisha's GDP. ଏବଂ ତଳେ ଲେଖିଛନ୍ତି ବେଙ୍ଗଲିଜ ବୟକଟ୍ ପୁରୀ ଟୁରିଜିମ୍, ଅନ୍ୟପଟେ ଲେଖାଯାଇଛି ବୟକଟ୍ ଓଡ଼ିଶା। ତେବେ ଏଇ ପୋଷ୍ଟରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ଷଡ଼ଯନ୍ତ୍ରକାରୀର ଉଦ୍ଦେଶ୍ୟ କ'ଣ ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ବିବାଦୀୟ ପୋଷ୍ଟ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଇ ପୋଷ୍ଟରୁ, ଏଇ ଦୁଇଟି ପୋଷ୍ଟରୁ ସଫା ସଫା ଜଣାପଡ଼ିଯାଉଛି ଯେ ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆମେ ଏଠି କିଛି କଥା ରଖିପାରିବା, ଯେତେବେଳେ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇସାରିଛି, ଯେବେଠାରୁ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି ସେବେଠାରୁ ହିଁ ଏଇ ବିବାଦ ବଢ଼ିବାରେ ଲାଗିଛି, ସେବେଠାରୁ ହିଁ ବିବାଦ ତେଜିବାରେ ଲାଗିଛି। କାହିଁକି ଏ ବିବାଦ? ଦୁଇଟି ପ୍ରସଙ୍ଗ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗୋଟିଏ ହେଲା, ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇସାରିଛି ଏବଂ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା, ଏହା ଗୋଟିଏ ପ୍ରସଙ୍ଗ। କାରଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ଲେଖୁଛନ୍ତି ଜଗନ୍ନାଥ ଧାମ, ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖୁଛନ୍ତି, ସାଇନ୍ ବୋର୍ଡରେ ଲେଖାଯାଇଛି ମଧ୍ୟ ଜଗନ୍ନାଥ ଧାମ, ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପ୍ରଥମ ପ୍ରସଙ୍ଗ। ମୋର ସେକେଣ୍ଡ ପଏଣ୍ଟ ରହିବ, ଯେତେବେଳେ ଶ୍ରୀମନ୍ଦିରର ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ସେ ବୟାନ ରଖିଥିଲେ ଯେ ନବକଳେବରରୁ ଯାହା ବଳି ଯାଇଥିଲା ବଳକା ଦାରୁ କାଠରୁ ହିଁ ଦୀଘା ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ବିଗ୍ରହଙ୍କ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି, ନିର୍ମାଣ କରାଯାଇଛି। ସେଇ ବୟାନ ମଧ୍ୟ ବିବାଦ ବଢ଼େଇବାରେ ଲାଗିଥିଲା। ସେଇ ବୟାନ, ତାଙ୍କର ବୟାନ ହିଁ ବିବାଦକୁ ଆଗକୁ ବଢ଼ାଇଥିଲା। ତେବେ ଏଇ ଦୁଇଟି ପ୍ରସଙ୍ଗ ଯାହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି ଏବଂ ସାରା ଦେଶରେ ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ରହୁଛନ୍ତି, ଏହା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ମଧ୍ୟ ସୃଷ୍ଟି କରିଛି ଏବଂ ଜଗନ୍ନାଥ ପ୍ରେମୀଙ୍କର, ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କର ଭାବାବେଗ ସହିତ ମଧ୍ୟ ଖେଳୁଛନ୍ତି। କାହିଁକି ନା ଆମର ଚାରିଟି ଧାମ ରହିଛି, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ, ପୁରୀ, ଏବଂ ଓଡ଼ିଶାରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମ ରହିଛି। କିନ୍ତୁ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତାକୁ ଯେତେବେଳେ ଜଗନ୍ନାଥ ମନ୍ଦିର କୁହାଯାଉଛି, ଜଗନ୍ନାଥ ଧାମ କୁହାଯାଉଛି, ସେବେଠୁ ହିଁ ଲୋକମାନେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଚାରିଟି ଧାମ ରହିଛି ଏବଂ ଚାରିଟି ଧାମର ସ୍ୱତନ୍ତ୍ରତା ମଧ୍ୟ ରହିଛି, ପୁରୀ ଓଡ଼ିଶାରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମ ରହିଛି, କିନ୍ତୁ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, ତାକୁ ଯେତେବେଳେ ଜଗନ୍ନାଥ ଧାମ ବୋଲି କୁହାଯାଉଛି, ଏଇ କଥା ହିଁ ଲୋକଙ୍କ ମନରେ ଆଘାତ ସୃଷ୍ଟି କରୁଛି। କାରଣ ଏଇ ପ୍ରସଙ୍ଗ ହିଁ ବର୍ତ୍ତମାନ ସମୟରେ ବିବାଦ ଘେରକୁ ଆସିଛି ଏବଂ ଏଇ ପ୍ରସଙ୍ଗକୁ ନେଇ ବୈଠକ ମଧ୍ୟ ଶ୍ରୀମନ୍ଦିର ପୁରୀରେ ମଧ୍ୟ ବୈଠକ ମଧ୍ୟ ବସିସାରିଛି। ଦୁଇ ଦୁଇ ଥର ବୈଠକ ବସିସାରିଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ। ଗତକାଲି ମଧ୍ୟ ଦ୍ୱିତୀୟ ଥର ବୈଠକ ବସିଥିଲା। ସେଇ ବୈଠକରେ ମଧ୍ୟ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଯେ ଦାରୁ ଦିଅଁ ଦେଇଥିଲେ ଦୀଘା ଜଗନ୍ନାଥ ମନ୍ଦିରକୁ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ କାରଣ ତାଙ୍କର ଥରେ ବୟାନ ରଖିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯେ ନବକଳେବରରୁ ବଳକା ରହିଯାଇଥିବା ଦାରୁ କାଠରୁ ହିଁ ଦୀଘା ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ସେ ବୟାନ ରଖିଥିଲେ। ସେକେଣ୍ଡ ଥର ପାଇଁ ଯେତେବେଳେ ସେ ବୟାନ ରଖିଥିଲେ, ତାଙ୍କର ସେ ଚେଞ୍ଜ କରିଥିଲେ, ନିଜ ବୟାନ ଚେଞ୍ଜ କରିଥିଲେ ଯେ ସେ କହିଥିଲେ ଲିମ୍ବ କାଠରୁ ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ମୂର୍ତ୍ତି ଅଛି ତାହା ଲିମ୍ବ କାଠରୁ ପ୍ରସ୍ତୁତ କରାଯାଇଛି, ନିର୍ମାଣ କରାଯାଇଛି। ତେବେ ସେ କ'ଣ କହୁଛନ୍ତି, ସତ କହୁଛନ୍ତି ନା ମିଛ କହୁଛନ୍ତି? ଯଦି ମିଛ କହୁଛନ୍ତି, କାହିଁକି ରାମକୃଷ୍ଣ ଦାସ ମହାପାତ୍ର ମିଛ କହୁଛନ୍ତି? ଏଠି ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆସୁଛି, ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି। ତେବେ ଏହାକୁ ନେଇ ଯେତେବେଳେ ବିବାଦ ଚାଲିଛି ଏଇ ପ୍ରସଙ୍ଗକୁ ନେଇ, ଏବଂ ପରେ ଆଜି ଯେତେବେଳେ ଏକ୍ସ ହ୍ୟାଣ୍ଡେଲରେ ଏଇ ଦୁଇଟି ପୋଷ୍ଟ, ବିବାଦୀୟ ପୋଷ୍ଟ ଭାଇରାଲ ହେବାରେ ଲାଗିଛି ଏବଂ ଏମିତି କିଛି ଲେଖାଯାଉଛି ବୟକଟ୍ ଓଡ଼ିଶା ଏବଂ ଅନ୍ୟପଟେ ଲେଖାଯାଉଛି ବେଙ୍ଗଲିଜ ବୟକଟ୍ ପୁରୀ ଟୁରିଜିମ୍, ଏମିତି କିଛି ଢଙ୍ଗରେ ଇଙ୍ଗିତ କରୁଛନ୍ତି ଏବଂ ଏକ୍ସ ହ୍ୟାଣ୍ଡେଲ ଏମିତି କିଛି ପୋଷ୍ଟ କରିବା, ବିବାଦୀୟ ପୋଷ୍ଟ କରିବା, ଏହା ସତରେ ଜଣାପଡ଼ୁଛି ଶ୍ରୀକ୍ଷେତ୍ର ପୁରୀକୁ ନେଇ କିଛି ଷଡ଼ଯନ୍ତ୍ର ଚାଲିଛି ଏବଂ ବଦନାମ ହେଉଛି। ତେବେ ଦେଖାଯାଉ ଯେ ଯେତେବେଳେ ଦିନକୁ ଦିନ ଏ ବିବାଦ ବଢ଼ିବାରେ ଲାଗିଛି ଏବଂ ଗତକାଲି ମଧ୍ୟ ପଶ୍ଚିମବଙ୍ଗର ଯେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ମଧ୍ୟ ନିନ୍ଦା କରିଥିଲେ ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଯେତେବେଳେ କୁହାଯାଉଛି ଜଗନ୍ନାଥ ଧାମ, ଏହା କହିବା ଏବଂ ଲେଖିବା ବଡ଼ ଭୁଲ। କାହିଁକିନା ଆମର ଯେତେବେଳେ ଚାରି ଧାମ ରହିଛି, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ, ପୁରୀ, ଏବଂ ଓଡ଼ିଶାରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମ ଅଛି, ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କର ଧାମ ରହିଛି। ତେବେ ଦୀଘାକୁ କାହିଁକି ଜଗନ୍ନାଥ ଧାମ କୁହାଯାଉଛି? ଦୀଘା ଜଗନ୍ନାଥ ମନ୍ଦିରକୁ କାହିଁକି ଜଗନ୍ନାଥ ଧାମ କୁହାଯାଉଛି? ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା, ପ୍ରଚାର କରିବା, ପ୍ରସାର କରିବା ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଶୁଭେନ୍ଦୁ ଅଧିକାରୀ କହିଥିଲେ ଗତକାଲି, ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ନେତା। ଏବଂ ସେ କହିଥିଲେ ବେଙ୍ଗାଲୁରୁ କୁହନ୍ତୁ, ଅହମ୍ମଦାବାଦ କୁହନ୍ତୁ, ଇଣ୍ଟରନ୍ୟାସନାଲି ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରେ ୟୁଏସ୍ଏରେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି, ଏହା ଆମ ପାଇଁ ଭଲ କଥା। କିନ୍ତୁ ସେଠି ସେମାନେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଲେଖୁନାହାନ୍ତି। କିନ୍ତୁ ଦୀଘାରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେତେବେଳେ କାହିଁକି ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯାଉଛି? ଏହା ସତରେ ଗୋଟେ ବଡ଼ ଭୁଲ ଏବଂ ବଡ଼ ତ୍ରୁଟି। ତେବେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେବେ ତାହାକୁ ଆମେ ସ୍ୱାଗତ କରୁଛୁ ବୋଲି ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ନେତା ଶୁଭେନ୍ଦୁ ଅଧିକାରୀ ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରିଥିଲେ। ସେ ଖବର ମଧ୍ୟ ଆମେ ପ୍ରସାରିତ କରିଛୁ, ସେ ଖବର ଆମେ ଆପଣଙ୍କୁ ଦେଖାଇଛୁ ଗତକାଲି। ତେବେ ଆଜି ଯେତେବେଳେ ଏଇ ଦୁଇଟି ବିବାଦୀୟ ପୋଷ୍ଟ ରହୁଛି, ବୟକଟ୍ ଓଡ଼ିଶା ଏବଂ ବେଙ୍ଗଲିଜ ବୟକଟ୍ ପୁରୀ ଟୁରିଜିମ୍, ଏମିତି କିଛି ପୋଷ୍ଟ, ତାହା ସତରେ ଏକ ରହସ୍ୟ ଘେରରେ ଯେ ଏମିତି ଷଡ଼ଯନ୍ତ୍ର କିଏ କରୁଛି ଏବଂ ଷଡ଼ଯନ୍ତ୍ର କରିବା ପଛରେ ଏହାର ଉଦ୍ଦେଶ୍ୟ କ'ଣ? ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କାହିଁକି କରାଯାଉଛି? ଏମିତି ବିବାଦୀୟ ପୋଷ୍ଟ କରି ସୋସିଆଲ ମିଡ଼ିଆରେ କାହିଁକି ଭାଇରାଲ ହେବା ଫଳରେ, ଏମିତି ପୋଷ୍ଟ କରିବା ଫଳରେ ଏହା ସତରେ ପୁରୀ ଶ୍ରୀକ୍ଷେତ୍ରକୁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ କାହିଁକି ବଦନାମ କରାଯାଉଛି ବୋଲି ଏଠି ବଡ଼ ପ୍ରଶ୍ନ। ତେବେ ଓଡ଼ିଶା ସରକାର ଏହାର କିଛି ନିଷ୍କର୍ଷ ବାହାର କରନ୍ତୁ ଏବଂ ଯେତେବେଳେ ଏଇ ବିବାଦ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା ଏବଂ ରାମକୃଷ୍ଣ ଦାସ ମହାପାତ୍ର ଦଇତାପତି ସେବାୟତଙ୍କର ଯେଉଁ ବୟାନ ଏବଂ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଯେ 7 ଦିନ ଭିତରେ କୈଫିୟତ ଦାଖଲ କରିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏବଂ କୁହାଯାଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ ପଦକ୍ଷେପ ହେବ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ, ଯଦି ସେ କିଛି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି 7 ଦିନ ଭିତରେ, କାରଣ 7 ଦିନ ଭିତରେ କୈଫିୟତ ଦାଖଲ କରିବା ପାଇଁ ନୋଟିସ୍ ହେଇଛି। ଯଦି ରାମକୃଷ୍ଣ ଦାସ ମହାପାତ୍ର ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏହି ନୋଟିସ୍ ଜାରି କରିଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ତେବେ ଏଠି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବିବାଦ ଉପରେ ଆମେ ଆଶା କରିବୁ ଯେ ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତୁ ଏବଂ ଏ ବିବାଦ ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।